ମାଲକାନଗିରିରେ ବିଜେପି ପ୍ରାର୍ଥୀ ନରସିଂହ ମାଡ଼କାମୀ ବିଜୟୀ ହୋଇଛନ୍ତି। 15,000ରୁ ଅଧିକ ଭୋଟରେ ବିଜୟୀ ସୂଚନା। ଏବଂ ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, କଂଗ୍ରେସର ମାଲା ମାଢ଼ିଙ୍କୁ ହରାଇଲେ ନରସିଂହ। ସବୁଠାରୁ ବଡ଼ ଖବର ମାଲକାନଗିରିରୁ ଆସୁଛି। ମାଲକାନଗିରିରେ ବିଜେପି ପ୍ରାର୍ଥୀ ନରସିଂହ ମାଡ଼କାମୀ ବିଜୟୀ ଏବଂ ତୃତୀୟ ସ୍ଥାନରେ ରହୁଛନ୍ତି ମାନସ ମାଡ଼କାମୀ, ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ। 15,000ରୁ ଅଧିକ ଭୋଟରେ ବିଜୟୀ ସୂଚନା ସାମ୍ନାକୁ ଆସିଛି। ରାଜ୍ୟର ଗୋଟିଏ ପରେ ଗୋଟିଏ ଚିତ୍ର ସ୍ପଷ୍ଟ ହେଉଛି ଜ୍ୟୋତିପ୍ରକାଶ, ଏବଂ ସନ୍ଧ୍ୟା ବେଳକୁ ବୋଧହୁଏ ବହୁତ କିଛି କ୍ଲିୟର ହେଇଯାଇଥିବ ଘଣ୍ଟେ 2 ଘଣ୍ଟାରେ।
ଗୋଟିଏ ଚିତ୍ର ସ୍ପଷ୍ଟ ଯେ ଦକ୍ଷିଣ ଓଡ଼ିଶାରେ ବିଜୁ ଜନତା ଦଳ ଗୋଟିଏ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି, ଯୋଉ ରେଜଲ୍ଟ ମଧ୍ୟ ଆସୁଛି। ଭବାନୀ, ଆପଣ ଦେଖନ୍ତୁ, ଚିତ୍ରକୋଣ୍ଡା ସଂକ୍ରାନ୍ତରେ ଆଲୋଚନା କରୁଥିଲେ ଏବଂ ପାଖ ନିର୍ବାଚନ ମଣ୍ଡଳୀ ହେଉଛି ମାଲକାନଗିରି।
ଦେଖନ୍ତୁ, ସେଇଠି ଯେମିତି ଆମେ କଥା ହେଉଥିଲେ, ମୁଁ ଯେମିତି ଅଳ୍ପ ସମୟ ପୂର୍ବରୁ କହୁଥିଲି, କିଛି ଆସନ ମାତ୍ର ଅଛି ଯେଉଁଠି ବିଜେପି କଂଗ୍ରେସ ସହିତ ଲଢ଼ୁଛି। ଇଏ ହେଉଛି ସେଇଭଳିଆ ଗୋଟିଏ ଆସନ। ନହେଲେ ବିଜେଡି ବିଜେପି ସହିତ, ନହେଲେ ବିଜେଡି କଂଗ୍ରେସ ସହିତ ଲଢ଼ୁଛି। ଆପଣଙ୍କୁ ଦୁଇ ତିନିଟା ଚିତ୍ର ଦେଖିଲେ ଆପଣ ଜାଣିପାରିବେ। ଆପଣ ଯଦି ବାଙ୍କି ଦେଖନ୍ତୁ, ବାଙ୍କି ଆଉ ଯେଉଁ ଆପଣଙ୍କର ଆଳି, ଏ ଦୁଇଟା ଏକର ଭୋଟ ମାର୍ଜିନ୍ ପାଖାପାଖି 19,000, 16,000। ଏ ଦୁଇଟା ଜାଗାର ଗଣିତ ବି ସମାନ। ଏଠି କଂଗ୍ରେସ ଦେବାଶିଷ ପଟ୍ଟନାୟକ ଯେତେ ଅଧିକ ଭୋଟ ପାଇଲେ, ତାଙ୍କ ମାର୍ଜିନ୍ ସେତିକି ବଢ଼ିଲା। ସେଠି ସନ୍ତୋଷ, ସେଠି ତାଙ୍କର ବିଜେପି କ୍ୟାଣ୍ଡିଡେଟ୍ ଯେତେ ପାଇଲେ ଭୋଟ ଆଳିରେ, ତାଙ୍କ ମାର୍ଜିନ୍ ସେତିକି ଡିଫରେନ୍ସ ହେଲା। ତେଣୁ ଆପଣ ଭାବନ୍ତୁ, ପୁରା କାଲକୁଲେସନ୍ ହେଇଛି ଏବଂ ଭୋଟ ପୁରା ନିର୍ଣ୍ଣାୟକ ମୋଡ଼ରେ ଯାଉଛି। କିନ୍ତୁ ଆପଣ ଗୋଟେ କଥା ମାନି ରଖନ୍ତୁ, ଇଏ ପୁରା ଉତ୍ତର ଓଡ଼ିଶାରେ ଯେତେବେଳେ ପୁରା ରାଜନୀତି ଗୋଟି ବଦଳୁଛି, ସେତେବେଳେ ମନମୋହନ ସାମଲ ରାଜ୍ୟ ସଭାପତି ପଛୁଆ ଅଛନ୍ତି।